ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଉପାଧ୍ୟକ୍ଷ ତାଙ୍କ ସମର୍ଥକଙ୍କ ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସୋର ବ୍ଲକର ପିଇଓ ନୃସିଂହଚରଣ ନାୟକଙ୍କ ବଦଳିକୁ ଏକ ବର୍ଷ ହୋଇଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଆଦେଶକୁ କାର୍ଯ୍ୟକାରୀ ନ କରିବା, ଉନ୍ନୟନମୂଳକ କାମରେ ପିସି କାରବାର ବନ୍ଦ କରିବା, ଏମ୍ଜିଏନ୍ଆର୍ଜିଏ ଯୋଜନାରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଫେନ୍ସିଂ ନ ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କା ହିତାଧିକାରୀଙ୍କ ଜିଓ ଟ୍ୟାଗ୍ ସରିବା ପରେ ମଧ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏ ଯୋଜନାରେ ଆସୁଥିବା ଚାଉଳ ନିମ୍ନମାନର ଏବଂ ବିବାହିତ ଓ ମୃତ ବ୍ୟକ୍ତିଙ୍କ ନାମ ରାସନ କାର୍ଡରୁ କାଟିବା ପାଇଁ ରିପୋର୍ଟ ଦେଉନଥିବା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି ଓ ତାଙ୍କ ସମର୍ଥକମାନେ ଏହି ଧାରଣାରେ ବସିଥିଲେ।
ତେଣ୍ଟେଇ ଜିପିରେ ଗ୍ରୀନ୍ ଫେନ୍ସିଂ ବାବଦ ପ୍ରତ୍ୟେକ ବିଦ୍ୟାଳୟକୁ MGNREGA ସ୍କିମ୍ରେ ଅନୁଦାନ ଯାଇଅଛି। ସରକାରୀ ନିୟମରେ ବାଡ଼ାରା ନ ହେବା ଯୋଗୁଁ ମୁଁ ଅଭିଯୋଗ କରିଥିଲି, ଆଜି ପର୍ଯ୍ୟନ୍ତ ଧାରଣାରେ ବସିଅଛି। ଦ୍ୱିତୀୟତଃ, ନୃସିଂହ ଚରଣ ନାୟକ ପିଓ ଏକ ବର୍ଷ ଧରି ବାହାନଗା ବ୍ଲକକୁ ବଦଳି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବଦଳି ଅର୍ଡ଼ର କାର୍ଯ୍ୟକାରୀ କରାଯାଉନାହିଁ। ତୃତୀୟତଃ, ସୋର ବ୍ଲକରେ ଏମିତି ପରିମାଣରେ ଯେ ପିସି ବଢ଼ିଯାଇଛି, ବିନା ପିସିରେ ବିଲ୍ କରାଯାଉନାହିଁ ଏବଂ ବିନା କାର୍ଯ୍ୟରେ ମଧ୍ୟ ବିଲ୍ କରାଯାଉଅଛି। ତୃତୀୟତଃ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିରୀହ ଲୋକମାନଙ୍କର ଯେଉଁ ସିଲେକ୍ସନ୍ ହେଇଥିଲା, ତାକୁ ମଧ୍ୟ ପ୍ରଶାସନ ଆଖି ବୁଜା କାଟି ଦେଇଛନ୍ତି। ତୃତୀୟତଃ, ଯେ ରେସନ କାର୍ଡ଼ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ରେସନ କାର୍ଡ଼ ଦେଇଛନ୍ତି, ପ୍ରତ୍ୟେକ ରେସନ କାର୍ଡ଼ ହିତାଧିକାରୀମାନଙ୍କ ତାଲିକାରୁ କିଛି ଲୋକ ଡେଥ୍ ହେଉଛନ୍ତି, କିଛି ଝିଅ ବିବାହିତ ହେଇଯାଉଛନ୍ତି। ତା ମଧ୍ୟ ଡିଲରମାନେ ପ୍ରତି ମାସରେ ଯେଉଁ ରିପୋର୍ଟ ଦେବା ତା ଦେଉନାହାନ୍ତି। ସେ ମଲା ଲୋକର ଚାଉଳ ଖାଉଛନ୍ତି, ବିବାହିତ ଝିଅର ଚାଉଳ ମଧ୍ୟ ଖାଉଛନ୍ତି ଏବଂ ନିମ୍ନମାନର ଚାଉଳ ମଧ୍ୟ ଖାଉଟିମାନଙ୍କୁ ବଣ୍ଟନ କରୁଛନ୍ତି, ଯାହା ପାଇଁ ସେ ଚାଉଳ ଏମିତି ନିମ୍ନମାନର, ଖାଉଟିମାନେ ଖାଇବାଟା ସମ୍ଭବପର ନୁହେଁ। ଏହି ପରିପ୍ରେକ୍ଷୀରେ ମୁଁ ବାରମ୍ବାର ବିଭାଗୀୟ ଡିପାର୍ଟମେଣ୍ଟକୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ଶୁଣୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି, ଯାହାର ପ୍ରତିବାଦରେ ମୁଁ ଆଜି ସୋର ବ୍ଲକ ଅଫିସ ଆଗରେ ଧାରଣାରେ ବସିଅଛି।
ନୃସିଂହ ନାୟକ ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ନୃସିଂହ ନାୟକ ବଦଳି ଆମର ଦାବି, ନୃସିଂହ ନାୟକ ପିଇଓ ବଦଳି ଆମର ଦାବି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।